ଭକ୍ତିରେ ଶକ୍ତି, ପୁଣ୍ୟରେ ଶାନ୍ତି, ପାପରୁ ମୁକ୍ତି, ସମର୍ପଣରେ ଈଶ୍ୱର ପ୍ରାପ୍ତି। ଏ ତ ପୁରାଣ ପୋଥିର ଅମର ଗୀତି। ଅମୃତ ଭାରତୀ, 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 ଅମୃତ ଭାରତୀ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥं ଜଗତମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ସକଳ ଦେବତାମାନଙ୍କ ଭିତରେ ଦେବତା, ସକଳ ରଜାମାନଙ୍କ ଭିତରେ ରଜା, ସକଳ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର, ସକଳ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ। ନାମ ପତିତ ପାବନ, ଧାମ ପତିତ ପାବନ, ଲୀଳା ପତିତ ପାବନ, ଅତଃ ବାନା ମଧ୍ୟ ପତିତ ପାବନ। ସେଇ ପତିତ ପାବନ ମହାପ୍ରଭୁ ଆମ ପରି ପତିତମାନଙ୍କୁ ତାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ବିପୁଳ ଭୁଜକୁ ବିସ୍ତାର କରି ରତ୍ନ ମଣ୍ଡପରେ ବିଜେ ହେଇଛନ୍ତି। ଆସନ୍ତୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି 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 ପ୍ରଣାମ ଜଣେଇବା। ଠାକୁରେ, ଆପଣଙ୍କ ସମ୍ପର୍କରେ କିଏ ଅବା କେତେ ଜ୍ଞାନ ଆହରଣ କରିଛି, ଆପଣଙ୍କ ବିଷୟରେ କିଏ କେତେ ଜାଣିଛି ଯେ ଜଗତରେ ଜଣେଇବ? ଠାକୁରେ, ଆପଣ କୃପା କରି ଆପଣଙ୍କ କଥାମାନଙ୍କୁ ବିସ୍ତାର କରିଦିଅନ୍ତୁ, ଆମ ପରି ଅକିଞ୍ଚନମାନଙ୍କୁ ପରିତ୍ରାଣ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଆମର ଏ ଶୁଭ କାର୍ଯ୍ୟକ୍ରମକୁ, ଭାବଭକ୍ତିର ଏଇ ପରିସରକୁ କରପତ୍ର ଯୋଡ଼ି ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି। ମା ମାନେ, ବାପାମାନେ, ଭଗବାନଙ୍କର ଚରଣାଶ୍ରିତ ହେବା ଏଡ଼େ ସହଜ କଥା ନୁହେଁ। ଯେ ପର୍ଯ୍ୟନ୍ତ ତାଙ୍କର କୃପା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ଦରବାରରେ ବସି ସୁଦ୍ଧା ପାରିବା ନାହିଁ। ବଡ଼ ସୁନ୍ଦର ଶବ୍ଦରେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ନିଜସ୍ୱ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଏଇ ଭାବକୁ କଲମ କଲେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତାଙ୍କର କୃପା ନହେଲେ ଆମ ଭିତରେ ବିବେକ ଜ୍ଞାନ ଉଦ୍ରେକ ହେବ ନାହିଁ। ଅତଃ ଆଜିର ଏ ସୁନ୍ଦର ପରିସରକୁ ତାଙ୍କରି କୃପା ବୋଲି ଭାବି ସାଦରେ ଗ୍ରହଣ କରିବା, କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ମହାପ୍ରଭୁ ଚକାନୟନ। ଏ ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ, ଚକାନୟନ। ଜୀବ ଯେତେବେଳେ ଭଗବାନ ଶ୍ରୀଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବାକୁ ଯାଏ, ବିରାଟ ବଡ଼ଦାଣ୍ଡ, ସେଇ ବଡ଼ଦାଣ୍ଡରେ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଥିବା ବିରାଟ ନନ୍ଦିଘୋଷ, ଗଗନକୁ ଚୁମ୍ବନ ଦେଉଥିବା ଏ ନନ୍ଦିଘୋଷର ଗର୍ଭ ଭିତରେ ବସିଥାନ୍ତି ବାମନ ସ୍ୱରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରଥସ୍ତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଶାସ୍ତ୍ର କୁହେ। ରଥରେ ବାମନ ଅବତାରରେ ବସିଥିବା ଜଗନ୍ନାଥଙ୍କୁ ଭୂମି ଉପରେ ଛିଡ଼ା ହେଇ ସାମାନ୍ୟ ଜୀବଟିଏ ଚାହିଁଲା, କ'ଣ ଦେଖିବ? ରଥ ଚାରି ପାଖେ ଝରେ ମୁକୁତାର ଝରା, ହୀରା, ଲୀଳା, ମଣିମାଣିକ୍ୟ, ମୁକ୍ତା ଇତ୍ୟାଦି ସୁନ୍ଦର ଭାବରେ ଝରା ରୂପରେ ପ୍ରସ୍ତୁତ ହେଇଛନ୍ତି, ଚତୁର୍ଦିଗରେ ସୁଶୋଭିତ ହେଇଛନ୍ତି। ରଥର ଗର୍ଭଗୃହ ଝଲମଲ ଝଲମଲ ଚକମକ କରୁଛି। ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା। ମହାପ୍ରଭୁଙ୍କର ଚକାଡୋଳାଟି ହିଁ ହୀରକ ଠାରୁ ଆହୁରି ଅଧିକ ତେଜିଆନ ହୋଇ ଝଲମଲ ଦେଖାଯାଉଥାଏ। ଶ୍ରୀକ୍ଷେତ୍ର ହେଉଛି ଦର୍ଶନ ପ୍ରଧାନ। ସାଧାରଣ ଚର୍ମଚକ୍ଷୁରେ ଜୀବ ଯଦି ମହାପ୍ରଭୁ ପରମବ୍ରହ୍ମଙ୍କର ଏଇ ଚକା ଆଖିକୁ ଦେଖିଦିଏ, ନିଜ ଆଖି ଆଉ ଚକା ଆଖି ଯଦି ଏକାକାର ହେଇଯାଏ, ତାହେଲେ ଜୀବ ପବିତ୍ର ହେଇଯାଏ, ଜୀବ ପରମ ଧାମକୁ ପ୍ରାପ୍ତ ହେଇଯାଏ। ତେଣୁ ଭକ୍ତ କବି ସାଲବେଗ ଲେଖିଲେ କଥା, ରଥ ଚାରି ପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକା ଡୋଳା। ଚକା ଆଖି, ଚକା ନୟନ, ଏଇ ଯେଉଁ ଶବ୍ଦ, ଏଇ ଶବ୍ଦ ସହିତ ଓଡ଼ିଆର ପରିଚିତି ଭାରି ଗହନ। ଆଉ କିଛି ହଉ କି ନ ହଉ, ଆଖି ବୁଜିଦେଲେ ଏଇ ଚକା ଆଖି ଦୁଇଟା ଆଖି ଆଗରେ ଭାସି ଉଠେ, ଅନ୍ତର୍ମନ ପୁରିଯାଏ, ବିଶ୍ୱାସ ସ୍ଥିର ହେଇଯାଏ। ଯେତେ ଦୋଦୁଲ୍ୟମାନ ସ୍ଥିତିରେ ଜୀବ ଥାଉ, ତାକୁ ପରମ ସୁଖ ପରମ ଆନନ୍ଦ ମିଳେ ଯେ ମୁଁ ଚକା ଆଖିକୁ ଦର୍ଶନ କଲି, ଚକା ଆଖି ମୋ ପାଇଁ ଅଛନ୍ତି, ଦୁଃଖ ମୋର କିଛି ନାହିଁ, ଭୟ ମୋର କିଛି ନାହିଁ, ମୋତେ ବରାଭୟ ପ୍ରଦାନ କରିବା ପାଇଁ ଚକା ଆଖି ଅଛନ୍ତି। ଚକା ଆଖି। ଜୀବ କହେ, ପ୍ରଭୁ ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ। ତୋ ଆଖିରେ ମୋ ଆଖିକୁ ଦେଖୁଥିବି, ମୋର କିଛି ମାଗିବାର ନାହିଁ ତୁମଠାରୁ, କେବଳ ଆଉ କେବଳ ତୁମର ଦର୍ଶନ ସୁଖର ଲାଳସା ଛଡ଼ା ମୋ ଭିତରେ ଆଉ କିଛି ନାହିଁ। ତୁମ ଚକା ଆଖିକୁ ମୁଁ ଚାହିଁ ରହିଥିବି ଏକ ଲୟରେ। ପ୍ରତିବଦଳରେ ଏତିକି ଦବ, ମୋ ଭିତରେ ଏତେ ପ୍ରେମ ପରିପୂର୍ଣ୍ଣ କରାଇବ ଯେ ତାହା ମୋର ଆଖି ବାଟେ ପ୍ରେମର ବାରିଧାରା ହୋଇ ଉଛୁଳି ଉଠିବ। ତୋ ନାମ ଧରି ଡକା ପାରୁଥିବି ମୁଁ, ରତ୍ନ ସିଂହାସନ ଥରିବା ଯାଏ। ସେଇ ପ୍ରେମର ଧାରା ଖାଲି ଆଖିରୁ ବହିବ ନାହିଁ, ଅନ୍ତରର ପ୍ରତିଟି ସ୍ପନ୍ଦନ, ଭାବର ପ୍ରତିଟି ତନ୍ୟତା ଶବ୍ଦ ହୋଇ ବିଚ୍ଛୁରିତ ହେବ। ସେ ଶବ୍ଦ ଆଡ଼ବାଗିଆ ଶବ୍ଦ ହେବନି, ଅନାବନା ଶବ୍ଦ ହେବନି, ସେ ଶବ୍ଦ ହେଉଥିବ ହେ ଚକାଡୋଳା, ହେ ଚକାନୟନ, ହେ କାଳିଆ ସାଆନ୍ତ, କୃପା କର, କୃପା କର, କୃପା କର, ଦୟା କର। ସତରେ ଏ ଚକା ଆଖି ଦିଟା କି କିମିଆ ଜାଣିଛି। ମନେ ପଡ଼େ ଭକ୍ତ ଦାସିଆଙ୍କ କଥା। ଏଇ ଭକ୍ତ ଦାସିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଶୟନେ ସପନେ ଜାଗରଣେ ଚକା ଆଖି ଦିଟା ତାଙ୍କ ଆଖି ଆଗରେ ଭାସି ଉଠେ। ଖଦାଳ ଘରେ ଜନ୍ମ, ସହଜରେ ସମାଜ ତାଙ୍କୁ ଗ୍ରହଣ କରେ ନା। ସଭା ସମିତିରେ, ଯାନି ଯାତ୍ରାରେ, ମେଳା ମଉଛବରେ ବସିବାର, ଉଠିବାର, ଭାଗ ନେବାର ଅଧିକାର ତାଙ୍କର ନାହିଁ ବୋଲି ସମାଜ ଗୋଟାଏ ଅଜବ ଘୋଷଣା କରିଛି। ସମାଜର ଏଇ ଆଦବ, ଏ କାଇଦା କଟକଣା ଆକୁ ତ ମାନିବାକୁ ପଡ଼ିବ, ବାଧ୍ୟ ହେଇ ସେ ମାନନ୍ତି। କିନ୍ତୁ ଚକା ଆଖିକୁ ପ୍ରେମ କରିବାକୁ କିଏ ତାଙ୍କୁ ମନା କରିପାରିବ? ଦେଉଳ ଭିତରେ ସିନା ପ୍ରବେଶ କରି ଚକା ଆଖିକୁ ରତ୍ନ ସିଂହାସନରେ ସେ ଦେଖିପାରିବେ ନାହିଁ, ହେଲେ ଚକା ଆଖିକି ସ୍ମରଣ କରିବାରେ କ'ଣ କିଏ ତାଙ୍କୁ ମନା କରିପାରିବ? ଯେତେବେଳେ ଚକାନୟନ ମହାପ୍ରଭୁ ନିଜେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଜାର ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ଯେଉଁ ମହାପ୍ରଭୁ ପତିତ ପାବନ ଅର୍ଥେ, ପତିତ ପାବନ ଉଦ୍ଦେଶ୍ୟରେ ନିଜେ ସ୍ଥିର ହୋଇ ବସିପାରନ୍ତି ନାହିଁ ରତ୍ନ ସିଂହାସନରେ, ସ୍ୱପ୍ରାସାଦରୁ ବହିର୍ଗମନ କରନ୍ତି, ବଡ଼ଦାଣ୍ଡକୁ ଆସନ୍ତି, ରଥରେ ବସନ୍ତି, ଆଉ ରଥରେ ଝଲମଲ ଝଲମଲ ହୋଇ ଚକାଡୋଳାକୁ ପ୍ରଦର୍ଶନ କରନ୍ତି। ସେତିକି ବେଳେ ଅଣଆଡ଼ିଆ ହେଇ କଣଠେସା ହେଇ ରହିଥିବା ଏଇ ସମାଜ, ଯେଉଁମାନେ ଅସ୍ପୃଶ୍ୟ ବୋଲି ସମାଜରେ ବିଦିତ ହୋଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କଠାରେ ତାଙ୍କର ଅଖଣ୍ଡ ଭକ୍ତି, ଅନନ୍ୟ ଭକ୍ତି, ବଡ଼ ଦାଣ୍ଡକୁ ଦୌଡ଼ି ଆସନ୍ତି, ଟିକିଏ ମହାପ୍ରଭୁଙ୍କର ସେଇ ଶ୍ରୀମୁଖ ଦର୍ଶନ କରିବେ, ସେଇ ଚକାଡୋଳାକୁ ଦର୍ଶନ କରି ହୃଦୟରେ ସାଇତି ନେବେ। ଦାସିଆ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆଲୋ ଶ୍ରୀଗୁଣ୍ଡିଚା ଜାତ ପାଖେଇ ଆସିଲାଣି, ଚକା ଆଖିଙ୍କୁ ଦର୍ଶନ କରିବାକୁ ଯିବି। ଚକା ଆଖି ଦର୍ଶନ ପାଇଁ ନିଜ ଘର ବାଲିସାହିରୁ ବାହାରି ପଡ଼ିଲେ ଦାସିଆ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଗାଇ ଗାଇ, ଜଗନ୍ନାଥ ହରେ ହରେ ଜଗନ୍ନାଥ ପାହି ମାମ, ଜଗନ୍ନାଥ ହରେ ହରେ ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ହରେ ହରେ ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ହରେ ହରେ ଜଗନ୍ନାଥ ରକ୍ଷ ମାମ। ଅଶରଣ ଶରଣ, ଦୀନଜନ ବାନ୍ଧବ, କୋଟି କଲ୍ୟାଣ କଳ୍ପତରୁ, ଅରକ୍ଷଣ ରକ୍ଷଣ, ମୋ ପରି ଅବାଞ୍ଛିତ ଜୀବ ଉପରେ କୃପା କର ଠାକୁରେ, ଟିକିଏ ଶ୍ରୀମୁଖ ଦର୍ଶନ ଦିଅ। ଭଗବାନ ତ ପରମ କୃପାଳୁ ନା। ସେଦିନ ବଡ଼ଦାଣ୍ଡରେ ରଥ ଯେମିତି ରହି ରହିକିରି ରହି ରହିକିରି ଚାଲୁଛି, କାଳେ କୋଉଠି କୋଉ ଭକ୍ତ ବାକି ରହିଯାଇଥିବ, ଚକା ଆଖିର ଦର୍ଶନ କରିନଥିବ, ଚକା ଆଖି ମହାପ୍ରଭୁ ଚକା ଆଖିଆ ଶ୍ରୀ ଜଗନ୍ନାଥ ଚକା ଆଖିକୁ ଚତୁର୍ଦିଗରେ ପହଁରେଇ ଦେଉଛନ୍ତି। ଶାସ୍ତ୍ର କହୁଛି ମହାପ୍ରଭୁଙ୍କ ଏ ଦର୍ଶନ ହେଉଛି ବିହଙ୍ଗାବଲୋକନ। ପକ୍ଷୀ ନିଜର ଚକ୍ଷୁକୁ ଆକାଶ ମାର୍ଗରୁ ଯେପରି ଭୂମି ଉପରେ ପହଁରେଇ ନିଏ, ସୋରିଷ କଣାଟିଏ ବି କେଉଁଠି ପଡ଼ିଥିଲେ ତାହା ତାକୁ ଦୃଷ୍ଟିଗୋଚର ହେଇଯାଏ। ଠିକ୍ ସେହି ନ୍ୟାୟରେ ଜଗନ୍ନାଥ ବିହଙ୍ଗାବଲୋକନ କରୁଛନ୍ତି ଚକା ଆଖିରେ, ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ କରୁଛନ୍ତି। ଭକ୍ତ ମଧ୍ୟ ନିର୍ନିମେଷ ନୟନରେ ପରମ ପ୍ରେମରେ ମହାପ୍ରଭୁଙ୍କୁ ଚାହିଁ ଚାହିଁ କୃତାର୍ଥ ହୋଇଯାଉଛନ୍ତି। ଦାସିଆ ସେଇ ଭିତରେ ଜଣେ। କିଏ କହିଲା ମୁଁ ଅଛବ ଜାତି, ମୋତେ ତ ମୋ ମହାପ୍ରଭୁ କେଡ଼େ ସରଧାରେ ଦେଖୁଛି। ମନ ପୂରେଇ ଜଗନ୍ନାଥଙ୍କୁ ଦର୍ଶନ କଲେ, ବଡ଼ଦାଣ୍ଡର ଧୂଳିକୁ ମଥାରେ ବୋଳିଲେ, ଗଡ଼ିଗଲେ ବଡ଼ଦାଣ୍ଡରେ, ମୁଠାଏ ଧୂଳି ସାଥିରେ ଧରିଲେ, କହିଲେ ଏଇ ବଡ଼ଦାଣ୍ଡର ଧୂଳି ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଧୁଲା ମାଖରେ ମାଖରେ ଏହି ତ ବ୍ରଜେରେ ଧୁଲା। ଇଏ ହେଉଛି ସେଇ ବ୍ରଜମଣ୍ଡଳର ବ୍ରଜଭୂମିର ଧୂଳି। କାହିଁକି ନା ବ୍ରଜବାଳୀ ମାନଙ୍କ ସହ ଲୀଳା କରୁଥିବା ବନମାଳୀ ଜଗନ୍ନାଥ ସାଜି ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି।
ତେଣୁ ତା ପାଦ ଲାଗି ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଏଇ ନ୍ୟାୟରେ ସକଳ ଧୂଳିକଣା ଆଜି ବ୍ରହ୍ମ କଣାରେ ପରିଣତ ହେଇଛନ୍ତି। ତେଣୁ ଇଏ ବ୍ରହ୍ମ ପରମ ବ୍ରହ୍ମ, ଇଏ ଧୂଳି ଧୂଳି ନୁହଁ। ତେଣୁ ଏ ବ୍ରହ୍ମ ଧୂଳିକୁ, ବ୍ରହ୍ମପାଦ ଧୂଳିକୁ ମଥାର ମଉଳି କରି ଦାସିଆ ଫେରିଲେ, ଘରକୁ ଫେରିଲେ। ପଥ କ୍ଳାନ୍ତ ଶ୍ଳାନ୍ତ ହୋଇ, ଘର୍ମ ବିଭୋର ହୋଇ ଦାଣ୍ଡ ପିଣ୍ଡାରେ ଟିକେ ବସିଗଲେ ଥକା ମାରିବା ପାଇଁ। ଝାଉଁଳା ଶ୍ରୀମୁଖ, ପତ୍ନୀ ସୁହାଗିନୀ ଲୋଟା ବା ଗଡ଼ୁରେ ଆଣି ଜଳ ଦେଲେ, ମୁଖ ପ୍ରକ୍ଷାଳନ କର, ଗୋଡ଼ ହାତ ଧୋଇ ଧାଇ ହୋଇଯାଅ, ନିଜକୁ ପରିଷ୍କାର ପରିଚ୍ଛନ୍ନ କରିଦିଅ, ବହୁ ଦୂରରୁ ଚାଲି ଚାଲି ଆସିଛ, ମୁଁ ତୁମ ପାଇଁ କିଛି ଭୋଜନ ପ୍ରସ୍ତୁତ କରି ଦଉଛି। ଭୋଜନ କ'ଣ ଦେବେ? ଦରିଦ୍ର ଘର, ଓଳିଏ ଖଟିଲେ ଓଳିଏ ଖାଇବେ, ନହେଲେ ଉପାସ। ରଥଯାତ୍ରାରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଦାସିଆ ଯେହେତୁ ଘରେ ନାହାନ୍ତି, କାମ ପାଇଟି କରିବାକୁ ଯାଇନାହାନ୍ତି, ରୋଜଗାର ହେଇନାହିଁ, ତାହେଲେ ଖାଦ୍ୟଦ୍ରବ୍ୟ ଅବା ଥିବ କାହିଁ? କ'ଣ ଦୁଇଟା ଚାଉଳ ପଡ଼ିଥିଲା ଘରେ, ସେଇ ଖୁଦୁ ଚାଉଳକୁ ଫୁଟେଇ ଦେଇ ପଖାଳ ଗଣ୍ଡେ କରି ସ୍ତ୍ରୀ ବାଇରୁ ତୋଳି ଆଣିଲେ କନିସିରି, ଲେଉଟିଆ, କୋଶିଳା, ଯାହା ଯେମିତି ମିଳିଲା ଦି ଦି ପତର, ଏ ସବୁକୁ ମିଶେଇ ଗୋଟେ ଅନାବନା ଶାଗ ଭଜା ହେଲା। ଏଇ ଖୁଦୁ ପଖାଳ ସହିତ ଏ ଶାଗ ଭଜାକୁ ବାଢ଼ିବା ପାଇଁ ମଧ୍ୟ ଘରେ ଯଥେଷ୍ଟ ପାତ୍ର ନାହିଁ, ଗୋଟିଏ ମାଟିର ପାତ୍ର। ତେଣୁ ସେଇ ପଖାଳ ଭାତ, ତାରି ଉପରେ ସେଇ ଶାଗ ଭଜା ବାଢ଼ି ଦେଇ ଆସନ ପକେଇ ଦେଇ ବଡ଼ ପ୍ରେମରେ ସ୍ତ୍ରୀ ଡାକିଲେ, ଆସ ଆସ, କ'ଣ ଦିଟା ପାଇଦିଅ। ଦାସିଆ ପତ୍ନୀଙ୍କର ପ୍ରେମ ପୂର୍ଣ୍ଣ ସମ୍ଭାଷଣରେ ବିମୋହିତ ହେଇ ତାଙ୍କରି ଆହ୍ୱାନରେ କ'ଣ ଦିଟା ତୁଣ୍ଡରେ ଦେବେ ବୋଲି ଗଲେ। ହେଲେ ଆସନ ଉପରେ ବସି ପଡ଼ି ଚକାଡୋଳାଙ୍କୁ ସ୍ମରଣ କରି ପ୍ରସାଦ ପାଇବା ପାଇଁ ଯେତେବେଳେ ଚାହିଁ ଦିଅନ୍ତି, ଆରେ ଏ କ'ଣ? ଆହା, କି ଦେଖିଲା ଆଜ ନେତ୍ର ଲୋ ସଜନୀ, କି ଦେଖିଲା ଆଜ ନେତ୍ର ଲୋ ସଜନୀ, କି ଦେଖିଲା ଆଜ ନେତ୍ର। ଆଖି ମୋର ଆଜି କ'ଣ ଦେଖିଲା ଲୋ ସଜନୀ? ଘରେ ମୋର ଉଭା କାଳିଆ ସାଆନ୍ତ, ଘରେ ମୋର ଉଭା କାଳିଆ ସାଆନ୍ତ। ଆହା, ସତେ ପରା ରଥ ଜାତ ଲୋ ସଜନୀ, କି ଦେଖିଲା ଆଜ ନେତ୍ର। କ'ଣ ଆଜି ନ ଦେଖିଲି ମୁଁ, କ'ଣ ଆଜି ନ ଦେଖିଲି? ଆହା, କାଳିଆ ସାଆନ୍ତଙ୍କର ଏ ଚକା ଆଖି କ'ଣ ମୋ ଘରେ ରଥଜାତ ହେଉଛି କି? ଭାବ ସୃଷ୍ଟି ହେଲା, ଚରମ ଭାବ, ପରମ ଭାବ। ଏଇ ଐଶ୍ୱରୀୟ ଭାବରେ ବିମୋହିତ ହେଇଗଲେ ଦାସିଆ। ଭୋଜନ ତାଙ୍କ ପାଇଁ ଭୋଜନ ହେଲାନି, ଚକାନୟନ ହେଇଗଲା। ଆପଣମାନେ କହିବେ ଏମିତି କାହିଁକି ହେଲା? ମାଟି ପାତ୍ରଟା ଧାରଟା ଲାଲ, ଧଳା ପଖାଳଟା ଗୋଟେ ସୁନ୍ଦର ଧଳା ଧାର ସୃଷ୍ଟି କଲା, ଆଉ ମଝିର ଶାଗ ଭଜାଟା କଳା ପୁଅ ଡୋଳା ପାଲଟି ଗଲା। ତେଣୁ ପଖାଳ କଂସାଟା ଚକା ଡୋଳା ପାଲଟି ଗଲା। କହିଲା, ସଜନୀ କ'ଣ ଦେଖେଇ ଦେଲୁ, ଘରେ ରଥଜାତ ହେଇଗଲା, ଘରେ ରଥଜାତ ହେଇଗଲା। ଆଖିରୁ ବାଷ୍ପ ବାରି ନିର୍ଗତ ହେବାକୁ ଲାଗିଲା, ଅନ୍ତର ପ୍ରେମରେ ଭରିଗଲା। ଖାଇବା ସ୍ଥାନ ଛାଡ଼ିଦେଲେ, ଡେଇଁବାକୁ ଲାଗିଲେ ଆନନ୍ଦରେ, ଜଗନ୍ନାଥ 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 ହରେ ହରେ, ଜଗନ୍ନାଥ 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 ଶରଣମ।
ଅଗଣାରେ ଦୁଇଟା ସଢ଼େଇ ପଡ଼ିଥିଲା, ସଢ଼େଇ ଦୁଇଟା ବାଜିଲା। ପାହି ମାମ ପାହି ମାମ ଜଗନ୍ନାଥ ପାହି ମାମ, ପାହି ମାମ ପାହି ମାମ ଜଗନ୍ନାଥ ରକ୍ଷ ମାମ, ପାହି ମାମ ପାହି ମାମ ଜଗନ୍ନାଥ ଶରଣମ। ସ୍ତ୍ରୀ ଚାହିଁଲେ, ସ୍ୱାମୀ ତ ମୋର ଏମିତି ନଥିଲେ, ସ୍ୱାମୀଙ୍କର ଆଚରଣ ତ ମୋର ଏପରି ନଥିଲା, ଶ୍ରୀକ୍ଷେତ୍ର ଯାଇ ଆସିଲା ପରେ ଏମିତି କାହିଁ ହେଉଛନ୍ତି, ବାଉଳା ଚାଉଳା ହେଉଛନ୍ତି, ଏମିତି କ'ଣ କଥାଭାଷା କରୁଛନ୍ତି? ଖାଇବାକୁ ବାଢ଼ିଲି, ଆଚ୍ଛା ଖାସା ଲୋକ ଖାଇବା ପାଖରେ ବସିଲେ, ଖାଇବା କଥା ନ ଖାଇ ନାଚୁଛନ୍ତି, ମୁଣ୍ଡଟା ଖରାପ ହେଇଗଲା କି? ନା ନାଇଁ, ବାଟରେ ଆସିଲା ବେଳେ କେଉଁ ଗଛ ଛାଇ ତଳେ ବିଶ୍ରାମ ନେଇଥିଲେ, ସେ ଗଛରେ ବ୍ରହ୍ମ ରାକ୍ଷସ କି ବେତାଳ ଥିଲେ, ମୋ ସ୍ୱାମୀଙ୍କ ମୁଣ୍ଡରେ ଚଢ଼ି ଯାଇଛନ୍ତି। ବାହୁନା ପକେଇ ସ୍ତ୍ରୀ କାନ୍ଦିବାକୁ ଲାଗିଲେ, ସରିଗଲା ଲୋ ସରିଗଲା, ମୋ ସଂସାର ସରିଗଲା, କୋଉ ପୋଡ଼ା ମୁହାଁ ମୋ ସ୍ୱାମୀ ମୁଣ୍ଡକୁ ଖାଇଲା, ମୋ ସଂସାର ସରିଗଲା। ଦୌଡ଼ି ଆସିଲେ ଦି ଚାରି ଲୋକ, ପାଞ୍ଚ ଲୋକ, ସାହି ଲୋକ ନିଜ ନିଜର ସାମାଜିକ ଦୂରତ୍ୱ ରକ୍ଷା କରି ତାଙ୍କ ଘରଠୁ ରହିଲେ। ଅଛୁଆଁ ନା, ପିଣ୍ଡାକୁ ଛୁଇଁବେ କେମିତି? ଜଣେ ବ୍ରାହ୍ମଣ ଗୋସାଇଁ ପଚାରିଲେ, କ'ଣ ହେଲା କି ମା, କାହିଁକି ଏପରି ବାହୁନା ପକେଇଛ? କ'ଣ କହିବି ସାନ୍ତେ, ପୁରୁଷୋତ୍ତମ ଧାମ ଯାଇଥିଲେ ଇଏ, ଆଙ୍କର କ'ଣ ଗୋଟାଏ ହେଇଗଲା, ଭୂତ କି ପିଶାଚ, ବ୍ରହ୍ମ ରାକ୍ଷସ କି ବେତାଳ ତାଙ୍କୁ ଗ୍ରାସିଛି। କାହିଁ ସେ କ'ଣ କରୁଛି କି? କ'ଣ ଜଗନ୍ନାଥ ଜଗନ୍ନାଥ କହି ନାଚୁଛନ୍ତି ସଢ଼େଇ ଦିଟା ବଜେଇ। ଆଲୋ, ତାଙ୍କୁ କାଳିଆ ଭୂତ ଲାଗିଛି ଲୋ। ଏ କାଳିଆ ଭୂତ ଯାହାକୁ ଲାଗେ ସିଏ କାଳିଆ ପ୍ରେମରେ ଉଚ୍ଛନ୍ନ ହେଇଯାଏ, ତାକୁ ଭୂତ ପ୍ରେତ ପିଶାଚ ବୋଲି କୁହାଯାଏ ନା, ସିଏ ଭକ୍ତି ଭାବରେ ଅଛି ବୋଲି ବୁଝାଯାଏ। କ'ଣ ହେଲା କି? ନା ଭଲ ମଣିଷ ତ ଆଇଲେ, ଭଲରେ ତ ଆଇଲେ, ଗୋଡ଼ ହାତ ଧୋଇ ହେବାକୁ ପାଣି ତ ଦେଲି, ଧୋଇଧାଇ ହେଲେ, ଖାଇବା ପାଖରେ ବସିଲେ, ଖାଇବା ପାଖରେ ବସିଲେ ନା ହଁ, କିନ୍ତୁ ନ ଖାଇ ନାଚିଲେ। କାହିଁ ତୁ ଖାଇବାକୁ ଏମିତି କ'ଣ ଦେଲୁ କି? କ'ଣ ଆଉ ଦେବି ସାନ୍ତେ, କାହିଁକି ଲାଜ ଦଉଛନ୍ତି? ଏ ଖୁଦୁ ପଖାଳ ଗଣ୍ଡେ ଆଉ ଶାଗ ଭଜା। ଖୁଦୁ ପଖାଳ ଶାଗ ଭଜା ନ ଖାଇ ନାଚୁଛି। ହଁ ସାନ୍ତେ, ଗରିବ ଘର, ମାଟି ଜାଗାରେ ପଖାଳ ଦିଟା, ତାରି ଉପରେ ଶାଗ ଭଜା ଥୋଇଦେଲି, ଖାଇବାକୁ ଦେଇଛି। ଶାନ୍ତ ଆଖି ତରାଟ ହେଇଗଲା, ଚିନ୍ତା କରିବାକୁ ଲାଗିଲେ। ଚାରି ପାଖରେ ଲାଲ ରଙ୍ଗର ମାଟି ପାତ୍ର, ମଝିରେ ଧଳା ପଖାଳର ସୁନ୍ଦର ଅପୂର୍ବ ଧଳା ଡୋଳା, ତା ମଝିରେ କଳା ଶାଗଟା ପୁଅ ଡୋଳା, ଅତଏବ ଇଏ ଚକା ଡୋଳା। କହିଲା, ଆଲୋ କ'ଣ କଲୁ? କାଳିଆ ପ୍ରେମରେ ପଡ଼ିଥିବା ଦାସିଆକୁ ଚକା ଡୋଳା ପରସି ଦେଲୁ। ହଉ ହଉ ଯା, ଆରେ ବାଇରୁ ପତର କଦଳୀ ପତର ଖଣ୍ଡେ ଛିଣ୍ଡେଇ ଆଣେ, ଶାଗ ଭଜାଟା ଅଲଗା କରିଦେ, ସେ ମନକୁ ବସି ଖାଇବ। ଶାଗ ଭଜାଟା ସାନ୍ତଙ୍କ କଥାରେ ଦାସିଆଙ୍କ ସ୍ତ୍ରୀ ପଖାଳ କଂସାରୁ ଅଲଗା କାଢ଼ି ଥୋଇଦେଲେ। ଏଥର ଡାକ ପକେଇ କହିଲେ, ଆସ ଖାଇବ ଆସ, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଗାଇବା ଢେର ହେଲା। ଦାସିଆ ବୁଲି ଚାହିଁଲେ, ପଖାଳ କଂସା ପାଖରେ ଚକା ପକେଇ ବସିଲେ। ପୁଣି ଜଗନ୍ନାଥଙ୍କର ଚକା ଆଖିକୁ ସ୍ମରଣ କରି କହିଲେ, ଧନ୍ୟ ଧନ୍ୟ ତୁମେ କାଳିଆ ସାନ୍ତ, କୃପା କରି ଏ ଶରୀର ରକ୍ଷା ପାଇଁ ଏଇ ଭୋଜନ ଟିକକ ମୋତେ ଦେଇଛ, ଏଇ ଭୋଜନକୁ ପ୍ରସାଦ ଭାବି ଗ୍ରହଣ କରୁଛି। ପୂର୍ବ ଭାବ ପରଭାବ ଅସଙ୍ଗତ ହେଲା, ମିଶିଲା ନାହିଁ କାହିଁକି? ସାନ୍ତେ ବୁଝେଇଦେଲେ, ଆଲୋ ବୁଝିଲୁ, ପଖାଳ କଂସା ଉପରେ ଶାଗ ଭଜାଟା ତା ମନରେ ଚକା ଡୋଳାର ଭାବ ଦେଲା। ରଥରେ ଯାହାକୁ ଦେଖିଥିଲା ଘରେ ତାକୁ ଦେଖିଲା ବୋଲି ରଥଜାତ ଭାବି ଘରେ ନାଚିବାକୁ ଲାଗିଲା। ଧନ୍ୟ ଧନ୍ୟ ତୁମେ ଦାସିଆ, ଧନ୍ୟ ତୁମର ଚକା ଡୋଳାର ଭାବନା। ମା ମାନେ, ବାପା ମାନେ, ଏ ସଂସାର ହେଉଛନ୍ତି ସେହି ଅମୃତ ରସ ଚକାଡୋଳାଙ୍କର ସୁନ୍ଦର କୃପା ଦୃଷ୍ଟିର ପ୍ରତିଫଳନ। ସେ ଚାହିଁଛନ୍ତି ଏଣୁ ସୃଷ୍ଟି ହୋଇଛି, ସେ ଚାହିଁଛନ୍ତି ଏଣୁ ସୃଷ୍ଟିରେ ଆମେ ଅଛେ। ସେ ଚାହିଁଛନ୍ତି ବୋଲି ଏ ସୃଷ୍ଟି ଚଳଚଞ୍ଚଳ ହୋଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ପାଦେ ଆଗକୁ ଗଲେ। ସେ କହିଲେ, ଆଖି ଜ୍ଞାନ ଦାତା, ଆଖି କରତା, ଆଖିଟି ସାକ୍ଷୀ ଗତି ମୁକ୍ତି ଦାତା। ଆଖିକୁ ଆଖିରେ ସେବିବୁ ବାବୁ, ଆଖି ସେବି ଚକା ଆଖି ଲଭିବୁ। ଜାଣ ଜାଣ ମୋର ଭକ୍ତମଣ୍ଡଳୀ, ଶ୍ରୀ ଅଚ୍ୟୁତଙ୍କୁ ଆଶ୍ରା କରିଥିବା ଶକ୍ତ ସମସ୍ତ ଭକ୍ତମଣ୍ଡଳୀ ଚାହିଁ ରହିଲେ ଗୁରୁଦେବଙ୍କ ମୁଖାରବିନ୍ଦକୁ। ଶ୍ରୀ ଗୁରୁ ରୂପରେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖି ମୁକ୍ତିଦାତା। ଏଇ ଚକା ଆଖି ଦର୍ଶନ ମାତ୍ରେ ତତ୍କ୍ଷଣାତ୍ ଜୀବକୁ ସକଳ ପାପରୁ ମୋଚନ କରି ମୁକ୍ତି ପ୍ରଦାନ କରେ। ଆଖି କର୍ତ୍ତା, ଏ ଆଖି ହିଁ ହେଉଛି କର୍ତ୍ତା। କିପରି? ଲାଲ ବର୍ଣ୍ଣ, ଧବଳ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ, ତିନି ବର୍ଣ୍ଣର ସ୍ୱତନ୍ତ୍ର ତତ୍ତ୍ୱ ରହିଛି। ସତ୍ୱ, ରଜ, ତମ ତ୍ରିତତ୍ତ୍ୱ। କେନ୍ଦ୍ରରେ ଘୋର ଅନ୍ଧକାର, ପୁଅ ଡୋଳା, କଳା ଡୋଳା। ତାପରେ ଧବଳ ବର୍ଣ୍ଣ, ଏପଟେ ଲାଲ ବର୍ଣ୍ଣର ରାଜସିକ ବର୍ଣ୍ଣ। ରାଜସିକ ଏବଂ ତାମସିକ ଉଭୟ ବୈଭବକୁ ଏଇ ତାତ୍ତ୍ୱିକ ଧବଳ ବର୍ଣ୍ଣ, ସାତ୍ତ୍ୱିକ ଧବଳ ବର୍ଣ୍ଣ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରି ସୃଷ୍ଟିକୁ ବଞ୍ଚେଇ ରଖିଛି। ଏଇ ଆଖି ହିଁ ହେଉଛି କର୍ତ୍ତା, ସୃଷ୍ଟିର କର୍ତ୍ତା। ଏ ଆଖି ଆମ ସମସ୍ତଙ୍କୁ କୃପା ବିସ୍ତାର କରୁଛି, କୃପା ବୃଷ୍ଟି କରୁଛି। ଆଖିକୁ ହିଁ ଆଖିରେ ସେବା କରିପାରିଲେ ଚକା ଆଖି ଲଭି ଆମେ ମୁକ୍ତିପଥର ଯାତ୍ରୀ ହେବା, ଏହା ହିଁ ଗୁରୁ ନିର୍ଦ୍ଦେଶ। ସମୟ ଆଦେଶ ଦେଲେଣି ବାଣୀ ଆଜି, ସମୟ ଆଦେଶ ଦେଲେଣି ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆସନ୍ତୁ ସେଇ ଚକା ଆଖିକୁ ଆଖି ବୁଜି ବାର ବାର ପ୍ରଣାମ କରି ପ୍ରେମରେ କହିବା, ଜୟ ଜୟ ଚକାନୟନ, ଜୟ ଜୟ ଚକାନୟନ, ଜୟ ଜୟ ଚକାନୟନ।